ଆଜି କଟକକନିକାଛକ ଶୀଧେଶୁର ସାହିର ଯୁବ ସମାଜସେବୀ ଯୁବକ ସଙ୍ଘ ସାହିର ବାସିନ୍ଦାମାନଙ୍କ ମିଳିତ ସହଯୋଗରେ ସେଦିନର ସେହି ଲୋମହର୍ଷଣକାରୀ କାତାକ୍ତ ହୃଦୟ ବିଦାରକ ଦୃଶ୍ୟକୁ କଟକ ଶୀଧେଶ୍ଵର ସାହିର ଯୁବକମାନେ କେବେ ବି ଭୁଲି ପାରି ନାହାନ୍ତି। ଆଜିକୁ ଦୀର୍ଘ ବର୍ଷ ଅତିକ୍ରମ କଲେ ବି ସେଦିନ ଆସିଲେ ଦେଶର ସେହି ବୀର ସୁପୁତ୍ରଙ୍କ ଉଦ୍ଦେଶ୍ୟରେ ବଳିଦାନକୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ଓ ସେମାନଙ୍କର ପିଲା ପରିବାରର ଶୁଭକାମନା ଉଦ୍ଦେଶ୍ୟରେ ପଣ କରିଛନ୍ତି। ପ୍ରତ୍ୟେକ ବର୍ଷ ଏ ଶୋଭାଯାତ୍ରା ଜାରି ରଖିବେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ବନିତା ସାମଲ। ମୁଁ ଶୀତଳ ସାହିର ବାସିନ୍ଦା। ଆମେ ଏଇ ଶୋଭାଯାତ୍ରା ଆମର ଯେଉଁ ଆମର ହେଇଥିଲା ପୁଲୱାମା ଆଟାକ୍, 2019 ଫେବୃଆରୀ 14 ତାରିଖରେ ଏଇ ଆଟାକ୍ଟା ହେଇଥିଲା। ତେଣୁକରି ଆମେ ଆଜିକୁ 7 ବର୍ଷ କମ୍ପ୍ଲିଟ୍ ହେଇଗଲା, ଆମେ ଶୋଭାଯାତ୍ରା ବାହାରି କରି ଆସିଛୁ। ଆମର ଯେଉଁ ଚାଲିଛି ଭାଲେଣ୍ଟାଇନ୍ ଡେ ଆଉ କ'ଣ ସବୁ ଚାଲିଛି, ସେସବୁ ଆଜ୍ଞା ନ କରିକି ମୁଁ କହୁଛି, ଯେଉଁ ଶହୀଦ ମାନେ ଆମ ପାଇଁ ମାନେ ବର୍ଡ଼ର ପାଇଁ ଜଗିକି, ତାଙ୍କ ଜୀବନକୁ ବାଜି ଲଗେଇକି ସେମାନେ ଆମ ପାଇଁ ଲଢ଼ିଛନ୍ତି, ତ ମୁଁ ଚାହୁଁଛି ଆପଣମାନେ କିଛି ନ କରିକି ଏଇ ଶୋଭାଯାତ୍ରାରେ ଆମର ସାମିଲ ହୁଅନ୍ତୁ। ଆଉ ଆଗକୁ ବି ସେ ଫେବୃଆରୀ 14କୁ ଆପଣ ଭାଲେଣ୍ଟାଇନ୍ ଡେରେ ନ କରିକି ଆମର ବ୍ଲାକ୍ ଡେରେ ସେଇଟା ଯୋଗ ଦିଅନ୍ତୁ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ଧନ୍ୟବାଦ।
ନମସ୍କାର, ମୋ ନାଁ ଶେଖ ଆଝ ରୁଧିନ। ଆମର ଏଇଟା 2019 ଫେବୃଆରୀ 14ରେ ପୁଲୱାମା ଆଟାକ୍ ହେଇଥିଲା। ତା ପାଇଁ ଆମେ ସମସ୍ତେ ରାଲିଟାକୁ ଚଲେଇଛୁ ଆଉ ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଏ ରାଲିଟା ଆମେ ଚଲେଇଥିବୁ।
କ'ଣ ଏମିତି ଆପଣଙ୍କ ହୃଦୟକୁ ଆଜି ସେଦିନଠୁ ଏମିତି ହେଲା?
ଆଜି ନାଇଁ ଆଜ୍ଞା, 2019ରୁ ଆମର 7 ବର୍ଷ ହେଇଗଲା। ତାକୁ ନେଇକିନା ଆମେ ପୁରା ଦୁଃଖିତ ଅଛୁ। ତାରି ପାଇଁ ଆମେ ରାଲିଟା ଚଲେଇଛୁ। ଏତିକି କହି ନମସ୍କାର।